ବଦଳାଅ ପାରାଦୀପ ବିଧାୟକ ପ୍ରାର୍ଥୀ, ଆଉ ଯାହାକୁ ଦେଲେ ଆମେ ସମର୍ଥନ କରିବୁ ଏବଂ ବିଜେଡି ପ୍ରାର୍ଥୀ ଗତ ନିର୍ବାଚନଠାରୁ ଅଧିକ ଭୋଟରେ ବିଜୟୀ ହେବେ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ଏକାଠି ହୋଇ ଏଭଳି ରଣହୁଙ୍କାର ଦେଇଛନ୍ତି ବିଜେଡିର ପୁରୁଣା ସକ୍ରିୟ କର୍ମୀ। ବିଶାଳ ସମାବେଶ କରି ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କର୍ମୀ।
ମୁଁ ପୂର୍ବତନ ସରପଞ୍ଚ, ସାହିଲ ଗ୍ରାମ ପଞ୍ଚାୟତ, ଜିଲ୍ଲା ସମ୍ପାଦକ, ଜଗତସିଂହପୁର ଜିଲ୍ଲା। ବର୍ତ୍ତମାନ କ'ଣ ଗୋଟେ ପଦପଦବୀ ଦେଇଛନ୍ତି ମୁଁ ଜାଣିନି। ତେଣୁ ଆମେ ବିଜୁ ଜନତା ଦଳର, ସବୁଠୁ ବଡ଼ କଥା ହେଉଛି ଆମେ ବିଜୁ ଜନତା ଦଳର କର୍ମୀ ଆଜ୍ଞା। ଉଦ୍ଦେଶ୍ୟ ତ ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ରାସ୍ତା ବାଟଘାଟ ସବୁ ବନ୍ଦ ହେଇଗଲାଣି। ତ ଏ ଲୋକମାନଙ୍କର କୋହ, ଯେଉଁ ମନର କୋହ, ସେ ଆଜି ପରିପ୍ରକାଶ ପାଇଛି। ଦୀର୍ଘ ଦିନ ଧରି ଆମେ ଯେଉଁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ଯେଉଁଭଳି ଏ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି, ଭାରତର ଏ ମୁଖ୍ୟ ଦ୍ୱାର ହେବାକୁ ଯାଉଛି। କିନ୍ତୁ ସବୁଠୁ ଦୁଃଖର କଥା, ଆମେ ଯେଉଁ ନେତୃତ୍ୱ ପାଇଛୁ, ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି, ତାଙ୍କ କଥା ସମସ୍ତେ ଜାଣିଛନ୍ତି। ଗାଁରେ ଯାଇ ବସନ୍ତୁ, ଆପଣଙ୍କ ଗଣମାଧ୍ୟମ ଯାଇ ପହଞ୍ଚୁ, ଦେଖନ୍ତୁ, ଯେଉଁ ଲୋକକୁ ପଚାରିବେ ଲୋକ ସିଧାସଳଖ କହିବେ, ନା ନା, ଏ ଏମଏଲଏ ଆମର ଦରକାର ନାହିଁ। ସମସ୍ତ ସେ ଗୋଟିଏ କଥା। ତ ଆପଣମାନେ ବୁଝନ୍ତୁ, ଆମକୁ ଦୁଃଖର କଥା, ଯେତେବେଳେ 25 ବର୍ଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମର ଅନୁରୋଧ ଆପଣ ଗଣମାଧ୍ୟମ ଜରିଆରେ ଯେ ଏଭଳି ନେତୃତ୍ୱ ଦିଅନ୍ତୁ, ଆଙ୍କୁ ହଟେଇ ଦିଆଯାଉ, ଯେ ଏମିତି ଏଭଳି ନେତୃତ୍ୱ ଦିଅନ୍ତୁ ଯେ ପାରାଦ୍ୱୀପ ଲୋକଙ୍କର ସୁଖ ଦୁଃଖରେ ପହଞ୍ଚିବ। ଆମେ ଜାଣିଛୁ ଆଜ୍ଞା, ନବୀନ ପଟ୍ଟନାୟକ ଏମିତି ଏକ ମଣିଷ ଯିଏକି ତାଙ୍କ ଆଗରେ କାହାର ଦୁର୍ନୀତି ଚଳେନି। କିଏ ଅନ୍ୟାୟ କରିବ, କିଏ ଲୋକମାନଙ୍କ ସହିତ ନ ରହିବ, ସେ ତାକୁ ହଟାନ୍ତି। ତ ଆମେ ଜାଣିଛୁ କେଡ଼େ କେଡ଼େ ବଡ଼ ବଡ଼ ଲୋକ ହଟେଇଛନ୍ତି। ଦେଖନ୍ତୁ, ଆପଣଙ୍କ ସବୁ ଜାଗାରେ ଯେତେ ଜାଗାରେ ନିର୍ବାଚନ କରାଯାଉଛି, ସବୁ ଜାଗାରେ ପରିବର୍ତ୍ତନ କରାଯାଉଛି। କିନ୍ତୁ 25 ବର୍ଷ ହେଇଗଲା, ଏଠି ଗୋଟିଏ ପରିବାର ଯେଉଁ କୁସଂସ୍କାର ଚାଲିଛି, ତାକୁ ଆମେ ଆଜିର ଏଇ ପ୍ରତିବାଦ ଯେ ସମସ୍ତେ ଆମେ ଚିନ୍ତା କରୁଛୁ ନୂତନ ନେତା ଦିଆଯାଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ। ଏ ଯେଉଁ 2ଟା 3ଟା ବେଳେ ଉଠିବେ, ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ କତି ଆସନ୍ତି ନାହିଁ, ଲୋକଙ୍କ କଥା ବୁଝନ୍ତି ନାହିଁ। ଯେତେବେଳେ ନବୀନ ବାବୁ କହୁଛନ୍ତି ଲୋକଙ୍କ କତି ନେତା ଯାଆନ୍ତୁ, କିନ୍ତୁ ଏ ନେତା ଘରେ ରହିକରି କୁହନ୍ତି ମୋର କେହି ବିରୋଧୀ ନାହାନ୍ତି। ତାର ପ୍ରତିଫଳନ ଯେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ନବୀନ ବାବୁଙ୍କୁ ଅନୁରୋଧ କରାଯାଉଛି ଏବଂ ଆମର ଭି କେ ପାଣ୍ଡିଆନଙ୍କୁ ଅନୁରୋଧ କରାଯାଉଛି ଯେ ପାରାଦ୍ୱୀପ ପାଇଁ ନୂତନ ଗୋଟେ ପ୍ରାର୍ଥୀ ଦିଆଯାଉ, ଯିଏକି ସମସ୍ତଙ୍କୁ ନେଇକରି ଚାଲିବ।
ଆପଣମାନେ ଆଜି ମୁଖ୍ୟତଃ ପ୍ରମାଣ ପାଇସାରିଛନ୍ତି ଯେ ବିଧାୟକଙ୍କ ବିରୁଦ୍ଧରେ ଏତେ ଲୋକ ଅଛନ୍ତି ବୋଲି ଗୋଟେ ପ୍ରାଥମିକ ସ୍ତରରେ ପ୍ରମାଣ ନେଇଛନ୍ତି। ଦ୍ୱିତୀୟତଃ କଥା, ଦୀର୍ଘ 5 ବର୍ଷ ଧରି ବିଧାୟକ କୌଣସି କର୍ମୀମାନଙ୍କ ସହିତ ନାହାନ୍ତି, କୌଣସି କର୍ମୀମାନଙ୍କର ସୁବିଧା ଅସୁବିଧାରେ ନାହାନ୍ତି। ବର୍ତ୍ତମାନ ସମସ୍ତଙ୍କର ବିରୋଧର ଶିକାର ହୋଇଛନ୍ତି ଏବଂ କର୍ମୀମାନଙ୍କ ତରଫରୁ ବିଧାୟକ ପ୍ରକୃତରେ ନେତୃତ୍ୱ ନେବା ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଦଳର ମୁଖ୍ୟଙ୍କୁ, ନବୀନ ବାବୁଙ୍କୁ ଜଣେଇବୁ ବା ଏଇ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ କୌଣସି ପ୍ରକାର ସେ ଜଣେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଆମ ପାଖରେ ଦିଅନ୍ତୁ ଆମର ନେତୃତ୍ୱ ନେବା ପାଇଁ। ଯଦି ନ ହେବ, ଦଳ ନିଶ୍ଚିତ ଭାବେ ବିରାଟ କ୍ଷତିର ସମ୍ମୁଖୀନ ହେବ।
କୁଜଙ୍ଗର ଏକ ମଣ୍ଡପରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦର ବିଭିନ୍ନ ୱାର୍ଡରେ ବିଜେଡିର ନେତୃତ୍ୱ ନେଉଥିବା ଆଗଧାଡ଼ିର ପାଖାପାଖି 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ ଏହି ସମାବେଶରେ। ବିଗତ 5 ବର୍ଷରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କ କାର୍ଯ୍ୟକଳାପ ଓ ନିର୍ବାଚନ ମଣ୍ଡଳୀରେ ନିଷ୍କ୍ରିୟତାକୁ ନେଇ ବିଷୋଦଗାର କରିଥିଲେ କର୍ମୀ। କୁଜଙ୍ଗ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା ଓ କୁଜଙ୍ଗ ବିଜେଡି ଦଳର ଟାଣୁଆ ନେତା ତପନ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଶ୍ରମିକ ନେତା ଗୋଲେଖ ନାୟକ, ପାରାଦୀପ ପୌର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
ଗୋଲକ ଚନ୍ଦ୍ର ନାୟକ, ବିଜୁ ଶ୍ରମିକ ସଂଘ ରାଜ୍ୟ ସମ୍ପାଦକ। ଆଜି ସମାବେଶର ଆୟୋଜନ ତ ସମସ୍ତେ ଜାଣିଛନ୍ତି। ଆଜି ସମାବେଶ କର୍ମୀ ସମ୍ମିଳନୀ ନାମରେ ନାମିତ ହୋଇଥିଲା, କିନ୍ତୁ କର୍ମୀ ସମ୍ମିଳନୀ ନେତା ଡାକନ୍ତି 5 ବର୍ଷରେ ଥରେ ଯେ କ'ଣ କ'ଣ କରିଛନ୍ତି ଆଉ କ'ଣ ବାକି ରହିଛି, ତା ଆଗାମୀ ବର୍ଷରେ ପିଢ଼ିରେ ହେବ। କିନ୍ତୁ ତାହା ଆଜି ଦୁର୍ଭାଗ୍ୟର କଥା, ନେତା ଆସିନାହାନ୍ତି। ଆଜି ଆମର ନେତାଙ୍କ ବିରୁଦ୍ଧରେ କର୍ମୀମାନେ ଆଜି କର୍ମୀ ସମ୍ମିଳନୀ କରିଛନ୍ତି ନେତାଙ୍କୁ ଗାଦିଚ୍ୟୁତ କରିବା ପାଇଁ। ସରପଞ୍ଚ କିଛି ମିଶିଛନ୍ତି ବୋଲି ଆମର ସରପଞ୍ଚ ପକପାଲ ସରପଞ୍ଚ କହିଲେ 20 ଜଣ ସରପଞ୍ଚ ଆମ ମଧ୍ୟରେ ମିଶିଛନ୍ତି ବୋଲି। ନା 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 ନା, ମୋ ସେମିତି ନାହିଁ। ମୁଁ ଲୋକମାନଙ୍କ କର୍ମୀ, ଆମର ଶ୍ରମିକ ନେତା ହିସାବରେ କେମିତି ଯେମିତି ଯେଉଁଭଳି ଭାବରେ ଏଠାରେ ଶିଳ୍ପମାନ ଗଢ଼ି ଉଠୁଛି, ସେ ଶିଳ୍ପମାନଙ୍କରେ କେମିତି ସ୍ଥାନୀୟ ଯୁବକ ଭାଇମାନେ ନିଯୁକ୍ତି ହେବେ, ସେଥିପାଇଁ ମୁଁ ଧ୍ୟାନ ଦେବି। ଆଉ ସେଥିପାଇଁ ଆମ ଯେଉଁ ବିଧାୟକ ହେବ, ମୁଁ ତାଙ୍କ ସାହାଯ୍ୟ ସହଯୋଗ ଲୋଡ଼ିବି।
ଜଣେ ଏମିତି ବିଧାୟକ ନବୀନ ବାବୁ ଦିଅନ୍ତୁ, ଯେଉଁ ବିଧାୟକ କି ସାଧାରଣ ଦରଦୀ ମଣିଷର ଦୁଃଖ ଦୁର୍ଦ୍ଦଶା ବୁଝିପାରିବ ଏବଂ ପାରାଦୀପରେ ଯେଉଁ ଶିଳ୍ପ ସଂସ୍ଥା ଗଢ଼ି ଉଠୁଛି, ତା ଦେହରୁ ତାର ସୁବିଧା ସୁଯୋଗ, ତାର ଫାଇଦା ସାଧାରଣ ଯୁବକମାନଙ୍କୁ ଦେଇକି ନିଯୁକ୍ତି ସହାୟକ ହେବ, ସେମିତିଆ ନେତୃତ୍ୱ ଦରକାର। ଯଦି ସେ ନେତୃତ୍ୱ ନ ହେବ, ତାହେଲେ ଆମେ ନବୀନ ବାବୁଙ୍କ ପାଖରେ ତାର ଇଏ କରିବୁ।
ଚ୍ୟାଲେଞ୍ଜ କିଛି ନାହିଁ। ଇଏ ବିଜୁ ଜନତା ଦଳର ସମାବେଶ। ଦଳ ଶୀର୍ଷ ନେତୃତ୍ୱ କହିଛି ସମସ୍ତ ଦଳର କର୍ମୀମାନେ, ପୂର୍ବତନ ନୂତନ ସମସ୍ତଙ୍କୁ ନେଇ ଦଳ କରିବା ପାଇଁ। ଗତ କିଛି ଦିନ ତଳେ ଏକ ସଭା ହେଇଥିଲା, ଯେଉଁଥିପାଇଁ କିଛି ଲୋକଙ୍କୁ, ଭାଇମାନଙ୍କୁ, ଦଳର ଭାଇମାନଙ୍କୁ ଉପେକ୍ଷା କରାଯାଇଛି। ବିଜୁ ଜନତା ଦଳଟା ପରିବାର ଭଳିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାର, ବିଜୁ ବାବୁଙ୍କ ଆଦର୍ଶରେ ଚାଲେ। ଆମେ ଏକ ଉଚ୍ଚ ମନ ନେଇ, ସ୍ୱାଭିମାନ ନେଇ ଏ ଦଳ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି ସମସ୍ତଙ୍କୁ ନେଇ ଆଗକୁ ଚାଲିବ। କିନ୍ତୁ ଗତ କିଛି ଦିନ ସଭା ହେଇଥିଲା, ଯେଉଁ ଭାଇମାନଙ୍କୁ ଉପେକ୍ଷା କରାଯାଇଥିଲା, ସେମାନେ ଭାଇମାନେ ଆଜି ଏକତ୍ରିତ ହୋଇଥିଲେ, ତାଙ୍କ ମନର କ୍ଷୋଭ ଅଫସୋସ କଥା ଜଣାଇଛନ୍ତି। କାରଣ ଦୀର୍ଘ ଦିନରୁ ସେମାନେ ଦଳ ପାଇଁ କାମ କରୁଛନ୍ତି। ଯଦି ଆଜି ନିର୍ବାଚନ ମୁଣ୍ଡ ଉପରେ ଯଦି ସେଇ ସମୟରେ ତାଙ୍କୁ ଉପେକ୍ଷା କରାଯିବ, ସେମାନଙ୍କ ମନର କ୍ଷୋଭ ଜଣାଇଛନ୍ତି। ସେଇ କଥା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆପଣ ମାଧ୍ୟମରେ ପହଞ୍ଚିବାକୁ ଚାହିଁଛନ୍ତି। ନାଇଁ, ଲୋକ ତାଙ୍କର ମନର କଥା ଜଣାଇଛନ୍ତି। ଶୁଣନ୍ତୁ, ଆମ ଭିତରେ ଆମେ ଗୋଟିଏ ଦଳରେ ଥିଲେ ଆମ ଭିତରେ ଭିନ୍ନମତ ଅଛି। ଲୋକ ତାଙ୍କ ମନର କଥା ଜଣାଇଛନ୍ତି ଏବଂ କେତେ ସଂଖ୍ୟାରେ ଜଣାଇଛନ୍ତି ସେ କଥା ମଧ୍ୟ ବିଚାର କରିବାର କଥା ବା ସମୟ ଆସିଛି ବିଚାର କରିବାର କଥା। କାରଣ ଏ ଅଞ୍ଚଳ, ପାରାଦ୍ୱୀପ ଅଞ୍ଚଳ ଭଳିଆ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ନାହିଁ। ଗୋଟିଏ ପଟେ ଚାଷ, ଗୋଟିଏ ପଟେ ଶିଳ୍ପ, ଗୋଟିଏ ପଟେ ପରିବା, ଗୋଟିଏ ପଟେ ମାଛ। ଏ ଅଞ୍ଚଳରେ ଲୋକମାନଙ୍କ ପ୍ରତି ଅବହେଳା, ଏ ଅଞ୍ଚଳରେ ଲୋକମାନେ ଅବହେଳିତ ରହିବା ଦୁଃଖର କଥା। ତେଣୁକରି କିଏ ଦାୟୀ ହେବ କ'ଣ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଲୋକମାନେ ତାଙ୍କର ମତାମତ ଜଣାଇଛନ୍ତି। ମୋ ଭଳିଆ ଅନେକ ଭାଇମାନେ ଆଶା ଅଛନ୍ତି, ବହୁତ ପାରିବାର ଲୋକ ପାରାଦ୍ୱୀପ ନିର୍ବାଚନରେ ଅଛନ୍ତି। ମୁଁ ଏକୁଟିଆ ନୁହଁ, ମୋ ଭଳିଆ ଆଉ ଅନେକ 8-10 ଜଣ ଭଲ ପାରିବା ଲୋକ ଅଛନ୍ତି ନିର୍ବାଚନ ମଣ୍ଡଳୀରେ। ତେଣୁ ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ କରିବେ, ଦଳ ସଭାପତି ଯାହାକୁ ନିଷ୍ପତ୍ତି କରିବେ। ଦଳକୁ ଯିଏ ବିଜୁ ଜନତା ଦଳ ଯିଏ ଭଲ ପାଇବ, ଯିଏ ମଞ୍ଚ ତଳକୁ ଆସିବ, ଯିଏ ଉତ୍ତରୀୟ କାନ୍ଧରେ ପକାଇବ, ସେ ବିଜୁ ଜନତା ଦଳ। ମିଶ୍ରଣ ପର୍ବ ମାନେ କ'ଣ? ଉତ୍ତରୀୟ ଖଣ୍ଡେ ପକାଇବା, ଟୋପି ଗୋଟା ପିନ୍ଧିବା। ଯିଏ ଆମ ଛାତ ତଳକୁ ଆସିଲା, ଠିଆ ହେଲା, ଆମ ଉତ୍ତରୀୟ ପକେଇଲା, ସେ ଆମ ଦଳର ହେଲା। ସରପଞ୍ଚ ଚିହ୍ନରେ ଲଢ଼ନ୍ତିନି।
ଏଥିରେ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିଜେଡି ସରକାର ସମୟରେ ଓଡ଼ିଶାର ବିକାଶ ସମ୍ପର୍କିତ ଆଲୋଚନା କରାଯାଇଥିବା ବେଳେ ବିଧାୟକଙ୍କୁ ଘୋର ବିରୋଧ କରାଯାଇଛି। ସମ୍ବିତଙ୍କୁ ଛାଡ଼ି ଆଉ ଯାହାକୁ ଟିକେଟ୍ ଦେଲେ ଆମେ ଏହାକୁ ସ୍ୱୀକାର କରିବୁ, ନଚେତ୍ ଆଗାମୀ ଦିନରେ ଆମେ ଅନ୍ୟ ବାଟ ଦେଖିବୁ ବୋଲି ଖୋଲାଖୋଲି ମତ ଦେଇଛନ୍ତି କର୍ମୀ। ଅନ୍ୟପଟେ ଏହାକୁ ବିରୋଧ କରିଛନ୍ତି ବିଧାୟକଙ୍କ ସମର୍ଥକ। ଯେଉଁମାନେ କର୍ମୀ ସମ୍ମିଳନୀ କରିଥିଲେ, ସେମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। କୁଜଙ୍ଗ ବ୍ଲକ ବିଜେଡି ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ବିଜେଡି ବ୍ଲକ ଯୁବ ସଭାପତିଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିର୍ବାଚନ ମଣ୍ଡଳୀରେ ଦଳ ଏକାଠି ଅଛି, ସମସ୍ତେ ଏକାଠି ହୋଇ ଦଳୀୟ କାର୍ଯ୍ୟକ୍ରମରେ ସହଯୋଗ କରିବେ। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ସୁଢଳ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, କୁଜଙ୍ଗ ବିଜୁ ଜନତା ଦଳ। ଆଜି ଆପଣଙ୍କ ମାଧ୍ୟମରେ ଆମେ ତ ଶୁଣୁଛୁ ଯେ ଆମ ପ୍ରିୟ ବିଧାୟକଙ୍କୁ ସେ ଅଯୋଗ୍ୟ ବୋଲି ଯେଉଁମାନେ କହିଛନ୍ତି, ମୁଁ ଭାବୁଛି ମୁଁ ପ୍ରଥମେ ତାଙ୍କୁ ନିନ୍ଦା କରୁଛି। ଯୋଗ୍ୟ ଅଯୋଗ୍ୟ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଜୁ ଜନତା ଦଳର ସଭାପତି ଯିଏ ହେଉଛନ୍ତି ସର୍ବୋଚ୍ଚକର୍ତ୍ତା, ତାଙ୍କୁ ଟିକେଟ ଦେଇଥିଲେ ଏବଂ ସେ 22,000 ଉର୍ଦ୍ଧ୍ୱ ଭୋଟରେ କ'ଣ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିଥିଲେ ଏବଂ ମାନେ ବିଧାୟକ ହେଇଥିଲେ। ଯଦି ଯୋଗ୍ୟ ଅଯୋଗ୍ୟ ଏମାନେ ବାଛିବେ, ତାହେଲେ ଇଏ ତ ଆଠୁ ହାସ୍ୟାସ୍ପଦ କଥା ମୁଁ ଭାବୁଛି କିଛି ନୁହେଁ। ଆପଣମାନେ ଯାହାକୁ ଯିଏ କହିଛନ୍ତି ଯୋଗ୍ୟ ଏବଂ ଅଯୋଗ୍ୟ, ସିଏ ମଧ୍ୟ ଶଙ୍ଖ ଚିହ୍ନରେ କିଛି ଲୋକ ଭୋଟ ଦେଇକି ସେମାନେ ମଧ୍ୟ ଜିତିଛନ୍ତି। ଯଦି ତାଙ୍କର ଯୋଗ୍ୟ ଏବଂ ଅଯୋଗ୍ୟ ବୋଲି ସେ ଭାବୁଛନ୍ତି, ସେ ଥରେ ଦଳକୁ ବାହାରିକି ଯାଆନ୍ତୁ, ତାପରେ ସେ ଯୋଗ୍ୟ କି ଅଯୋଗ୍ୟ ଜାଣିବେ। ଅଯୋଗ୍ୟ ଯୋଗ୍ୟ କହିବାର କ୍ଷମତା ତାଙ୍କର ନାହିଁ। ଅଯୋଗ୍ୟ ଯୋଗ୍ୟ ବିବେଚନା କରିବା ଦାୟିତ୍ୱ ବିଜୁ ଜନତା ଦଳ ଗୋଟେ ଅନୁଷ୍ଠାନ, ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦେବେ, ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳ ତାକୁ ସର୍ବୋଚ୍ଚ ଭୋଟରେ ବିଜୟ ଲାଭ କରିବ। ଆପଣମାନେ ଦେଖିବେ, କରୋନା ପରେ ମାତ୍ର 2-2.5 ବର୍ଷ ରହିଲା ମାତ୍ର 2000 ଚଳିତ ନିର୍ବାଚନ ପୂର୍ବରୁ। ଏ 2.5 ବର୍ଷ 3 ବର୍ଷ ଭିତରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ଆମ ପ୍ରିୟ ବିଧାୟକ ମାନ୍ୟବର ସମ୍ବିତ କୁମାର ରାଉତରାୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାହା ଆସନ୍ତା 27 ତାରିଖରେ ଆଉ ଥରେ ନବୀନ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଜିତି ସରକାର ଗଢ଼ିବାକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ, ଆଦେହରେ ଦ୍ୱିଧା ନାହିଁ। ସେଇଥିପାଇଁ ମାନ୍ୟବର ବିଧାୟକ ଆଉ ଥରେ ନବୀନ ଭଳି କରିଥିଲେ। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ଏବଂ ଅନୁଗତ। ଦେଖନ୍ତୁ, ଦଳ ବିରୁଦ୍ଧରେ ଯାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ମୁଁ ନୁହେଁ। ସିଏ ଯେମିତି କର୍ମୀ, ମୁଁ ମଧ୍ୟ ସେମିତି କର୍ମୀ। ଆମେମାନେ ଏଇ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦେଉଛୁ, ଦଳୀୟ ଗଣ୍ଡି ଭିତରେ ଯେଉଁମାନେ ରହି ଦଳ ବିରୁଦ୍ଧରେ ଯାଉଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଦଳର ସଭାପତି ଏବଂ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ତରୁଣ କୁମାର ସାହୁ, ସେ ତାଙ୍କର ବିଚାର କରିବେ। ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ବିଚାର ହେବ। ଦଳର ଗଣ୍ଡି ବାହାରକୁ ଯିଏ ଯିବ, ତା ବିରୁଦ୍ଧରେ ଦଳ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବ।
ନିନାରାୟଣ ସାହୁ, ଅଧ୍ୟକ୍ଷ, କୁଜଙ୍ଗ ପଞ୍ଚାୟତ ସମିତି। ଆଜି ବିଜୁ ଜନତା ଦଳ ତରଫରୁ, କୁଜଙ୍ଗ ବ୍ଲକ ବିଜୁ ଜନତା ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାହାର ଲୋକ କିଛି ଆସି ଏଇ ଆମର କୁଜଙ୍ଗ ପଞ୍ଚାୟତରେ ଘରୋଇ ଗୋଟିଏ ମଣ୍ଡପରେ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେଥିରେ ଗୋଟିଏ କଥା ହେଲା, ଆମର ବିଧାୟକଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କର୍ମୀ ସମ୍ମିଳନୀ କରିଥିବାରୁ ଆମେ ଆଜି ଆପଣମାନଙ୍କୁ ଡାକି ପ୍ରେସ୍ ମିଟ୍ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆମେ ସବୁ କିଛି କରିଛୁ। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଯଦି ନିଜ ନିଜ ଭିତରେ ମନାନ୍ତର କି ମତାନ୍ତର ଅଛି, ତାହା ମାନ୍ୟବର ବିଧାୟକ କି ଆମ ସହିତ ଆଲୋଚନା କଲେ ତାହା ମଧ୍ୟ ସୁଚାରୁ ରୂପେ ସମାଧାନ କରାଯାଇ ପାରିଥାନ୍ତା। କିନ୍ତୁ ଆମ ବ୍ଲକ ଛାଡ଼ି ଅଲଗା ଜଣେ ମ୍ୟୁନିସିପାଲିଟିରୁ ଆସି ଏଠାରେ ସେ କେତେ ଦୂର ସମ୍ଭବ? ଆପଣମାନେ କହିବେ ଯେ ମ୍ୟୁନିସିପାଲିଟିରୁ ଆସି ଆମ କୁଜଙ୍ଗ ବ୍ଲକରେ କର୍ମୀ ସମ୍ମିଳନୀ କରୁଛନ୍ତି, ତାହା ଆମକୁ ନ ପଚରା ଯାଇକରି। ସେ ଦଳୀୟ ଲୋକ ହେଲେ ଠିକ୍ ହେଲା, କିନ୍ତୁ ସେଠି ଆମର ସଭାପତି ନାହାନ୍ତି, କାର୍ଯ୍ୟକାରୀ ସଭାପତି ନାହାନ୍ତି। ବିଜୁ ଜନତା ଦଳର ତରଫରୁ କେହି ସଭାପତି କି ପଦପଦବୀ ଧରି ନଥିବାରୁ ସେ ମ୍ୟୁନିସିପାଲିଟିରୁ ଆସିକିରି ଆମର ଏଠାରେ ଆମକୁ ନ ପଚାରି କରିବାଟା ବୋଧେ। ଆମେ କୁଜଙ୍ଗ ବ୍ଲକ ସ୍ତରରୁ ସାଧାରଣ ସଭା ନିଶ୍ଚିତ କରିଥିଲୁ ଏବଂ ସେମାନଙ୍କୁ ଡାକିଥିଲୁ। ଅବଶ୍ୟ ଆମେ ନିର୍ବାଚନ ମଣ୍ଡଳୀରେ ମ୍ୟୁନିସିପାଲିଟି ଡାକିନଥିଲୁ, କିନ୍ତୁ ଆଉ ସମସ୍ତଙ୍କୁ ଡାକିଥିଲୁ। ସେମାନଙ୍କ ଉପସ୍ଥିତ କିଏ ନଥିବେ, ନ ଆସିପାରନ୍ତି, କିନ୍ତୁ ସମସ୍ତଙ୍କୁ ଡକାଯାଇଥିଲା ଏଠିକି ପୁଣି ଥର ନବୀନ ସାଧାରଣ ସଭାରେ, ଯାହାଫଳରେ କି ଭାଇମାନେ ଦେଖୁଥିବେ କେତେ ଲୋକ ସେଠି ଉପସ୍ଥିତ ଥିଲେ, ଆପଣମାନେ ନିଜେ ଦେଖିଥିବେ। ନିଶ୍ଚିତ ସେ ସଭାକୁ ନେଇକି ସେ ଈର୍ଷାନ୍ୱିତ ହେଇକିରି ଯୋଉ 27 ତାରିଖ ଯୋଉ ସଭା ହେଲା, ସେଥିପାଇଁ ଏହା କରିଥାଇ ପାରନ୍ତି।
Bureau report, Om TV Odia.